ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଖୁସିରେ ଭଲରେ ଅଛନ୍ତି ତ? ଆମେ ତ ଖୁସିରେ ଭଲରେ ଅଛୁ। ହେଲେ ଶୁଭର ମଝିରେ ମଝିରେ ଦେହଟା ଟିକେ ଖରାପ ହେଇଯାଉଛି। କାଲି ରାତିରେ ଏତେ ଜୋର ଜ୍ୱର ଆସିଲା, ରାତି ସାରା ସହିତେ ଦେଇନାହିଁ। ସେଥିପାଇଁ ମୁଁ ବହୁତ ଲେଟ୍ରେ ଉଠିଲି। ମୋ ଆଖି ଦେଖ କେମିତି ଗଳି ଯାଇଛି। ଚାଲନ୍ତୁ, ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, ଠାକୁର କରନ୍ତୁ ଖୁସିରେ ଭଲରେ ରଖନ୍ତୁ। ଆଜି ସ୍କୁଲ ଯାଇନି ସାର୍ ଆମର, କାହିଁକିନା କାଲି ଟିଉସନ୍ ବି ହେଲାନି। ମୋତେ କହିଲା, ମାମା ଟିଉସନ୍ ହେବିନି, ଦେହ କ'ଣ ହେଉଛି। ମୁଁ ତାକୁ ନେଇ ଆସିଥିଲି। ନେଇ ଆସିଲା ପରେ ସେ ପଳେଇ ଆସିଥିଲା। ସନ୍ଧ୍ୟା ଯେମିତି ହେଲା, ତାକୁ ବହୁତ ଜୋର ଜ୍ୱର ଆସିଲା। ଆଉ ଦେଖନ୍ତୁ, ସେ ପାଠ ବର୍ତ୍ତମାନ ପଢ଼ୁଥିଲା। ମୁଁ ତା ଯେତେବେଳେ ବ୍ଲଗ୍ ବନେଇଲି, ସେ କେଉଁଠି ଲୁଚି ଯାଇଛି। ଦେହ ଖରାପ ବୋଲି ସ୍କୁଲ ଯାଇନି। ମୁଁ କହିଲି ଘରେ ବସିକି ହୋମୱାର୍କ କରିଦେ, ସେଟା ସବୁ ପ୍ରାକ୍ଟିସ୍ କରିଦେ। ସେଟା ସବୁ ପ୍ରାକ୍ଟିସ୍ କରିଥିଲା। ଦେଖିଲା ବେଳକୁ ମୁଁ ଯେମିତି ଇଏ କଲି, ଯାଇକି ଲୁଚିଲା, ଖଟ ତଳେ ଲୁଚିଛି। ବାବା, ଏବେ ତାକୁ ଖୋଜିବି କୋଉଠି ସେ। କୋଉଠି ଅଛ ତମେ? କହିବନି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଚଲ, ହୋମୱାର୍କ କରିଦିଅ। ହଁ, ତୁମ ରାଇଟିଂ ଭଲ ଦେଖାଉ। ତା ରାଇଟିଂ ଭଲ ଦେଖା କହୁଛି। ମୋ ରାଇଟିଂ ଦେଖାଅ, ଭଲ ଦେଖାଯାଉଛି ନା ନାଇଁ? ଦେଖାଉଛି ତୁମ ରାଇଟିଂ? ଦେଖ ରାଇଟିଂ।
ରାଇଟିଂ ଭଲ ଦେଖାଉନି ମାମା ତୁମକୁ?
ଆଉ ଟିକେ ଭଲସେ କରିକି ଲେଖ, ଭଲ ଲାଗିବ। ମଝିରେ ମଝିରେ ଦେହ ଖରାପ ଟିକେ ତାର ହେଇଯାଉଛି। ଯାଇଥିଲା ଯେଉଁ ବାହାରେ ବୁଲାବୁଲି, ଥଣ୍ଡା ଫଣ୍ଡା ପିଇଥିଲା। ତାପରେ ଆସିକି ଏଠି ବି ଜୁସ୍ ପୁରା ଏଇ 2-3 ଦିନ ହେବ ଜୁସ୍ ପିଉଛି। ଜୁସ୍ ପିଇଥିଲା, ଥଣ୍ଡା ଟିକେ ପିଇ ଦେଇଥିଲା, ଆଇସ୍କ୍ରିମ୍ ବି ଖାଇଥିଲା ତା ଭିତରେ। ସେଥିପାଇଁ ତାକୁ ଟିକେ ଥଣ୍ଡା ବହୁତ ଜୋର ହେଇଯାଇଛି। ତା ଦେହଟା ଟିକେ ଭଲ ଲାଗୁନି, ସେଇଥିପାଇଁ ତାକୁ ମେଡ଼ିସିନ ଦିଆହେଇଛି। ଯଦି ଆଜି ନ କମିଲା, ତାହେଲେ ମେଡ଼ିକାଲ ତାକୁ ନେଇକି ରାତି ସନ୍ଧ୍ୟାବେଳେ ତାକୁ ନେଇକି ଯିବା ହେବ। ମେଡ଼ିକାଲ ଯିବେ ସାର୍ ଆମର, ନଣ୍ଡା ମୁଣ୍ଡିଆ ଡ୍ରାଇଭର ମେଡ଼ିକାଲ ଯିବେ। ଇଞ୍ଜେକ୍ସନ ଦେଲେ କ'ଣ ହେଲା?
ପାଣି ସଫିସିଏଣ୍ଟ ପିଉନାହିଁ, ସେଇଥିପାଇଁ।
ଦେଖିଲ, ପାଣି ସଫିସିଏଣ୍ଟ ପିଉନି। ଇନଫେକ୍ସନ୍ ଯେଉଁ ହେଇଥିଲା, ସେ ମାନି ଯାଉଛି ମୁଁ ପାଣି ସଫିସିଏଣ୍ଟ ପିଉନି, ସେଥିପାଇଁ ମୋତେ ସେଠି ଇଞ୍ଜେକ୍ସନ୍ ଦେବେ। ଦେଖ, ଚୁର ମାନୁଛି, ପାଣି ପିଉନି। ଇଞ୍ଜେକ୍ସନ୍ ଦେଲେ କ'ଣ ହେଲା? ଯିବ ହେଲା, ଯାଇକି ଟିକେ ଦେଖିଦେଇ ଆସିବି। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି
ମୁଁ ଯିମିନି, ମୁଁ ଯିମିନି।
ଟିକେ ରୋଷେଇବାସ କରିବି। ଟିକେ ରୋଷେଇ କ'ଣ କରିବି? ଏବେ ବନ୍ଦ କର। ମୁଁ ଟିକେ ଫ୍ରେଶ୍ ହେଇକି ତାପରେ ରୋଷେଇ ସାରିବି। ଆଜି କ'ଣ ରୋଷେଇ କରିବି? ଆଜି ଭାବୁଛି
ଯିମିନି।
ଭାବୁଛି ଆଜି ଯାଉଛି, ଶୁଖୁଆ ଥିଲା ଯେଉଁ ଗାଁରୁ ଆସିଥିଲା, କିଛି ବନେଇଦେବି। ଆଜି ତ ବାର, ମୁଁ ତ ଶୁଖୁଆ ଖାଏନି। ବାପା ପୁଅଙ୍କ ପାଇଁ କ'ଣ ବନେଇଦେବି, ଆଉ ମୁଁ କ'ଣ ଦେଖିକି ଏମିତି ଖାଇବି। ଆଉ ଚାଲ, ଫ୍ରେଶ୍ ହେଇଯିବା, ତାପରେ ରୋଷେଇ କରିବା। ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଶୁଖୁଆ ତ ବନେଇ ଦେଇଛି, ଭାଜି ଦେଇଛି। ଚଲ, ଖାଲି ଟମାଟୋ ଦେଇକି ବାପା ପୁଅଙ୍କର କରିନେବି। ଆଉ ମୋର ଅଣ୍ଡା ନେଇ ଆସିଛି, ମୁଁ ଶୁଖୁଆ ଖାଇବିନି, ଅଣ୍ଡା ଖାଇବି। ଆଉ ଦହି ଗୋଟେ ନେଇ ଆସିଛି, ତାଙ୍କର ଦହି ସାଲାଡ଼ କରିଦେବି ଆଉ ହେଇଯିବ। ଚାଲ, ଏବେ ରୋଷେଇ କରିବା। ଦେଖୁଥିବେ, ପିଆଜ ପକାଇ ଦେଇଛି, ତାପରେ ମସଲା ପକାଇ ଦେଇଥିଲି, ଅଦା ରସୁଣ ପେଷ୍ଟ ଅଳ୍ପ ଟିକିଏ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ସବୁ ପକାଇ ଦେଇଥିଲି। କଲର୍ଟା ଦେଖାହେଉଛି, ସେଇ ଶୁଖୁଆ ଭାଜିଥିଲି ତ ସେଇ ତେଲରେ, ସେଥିପାଇଁ ଏମିତିକା ଦେଖାଯାଉଛି। ତେଲଟା ମୋ ବ୍ଲାକ୍ ଦେଖାଯାଉଛି। ତାପରେ ଟମାଟୋ ଦେଇଦେବା ଏବେ। ଟମାଟୋ ଟିକେ ସିଝିବ, ସେଥିପାଇଁ ଲୁଣ ବି ଟିକେ ପକାଇ ଦେଇଛି। ଟମାଟୋ ଟିକେ ସିଝିଗଲେ ତାପରେ ଶୁଖୁଆଟା ଦେଇଦେବା। ଆଉ ହାଲକା ଟିକେ ପାଣି ଦେଇକି। ଆମର ମସଲା ଏବେ ହେଇଗଲା। ସେ କୋଳା ହେଉଛି ହେଇ ପୁଣି ଚକୋଲେଟ୍ ଖାଇଲାଣି। ପାଠ ପଢ଼ି ସାରିଲା, ପାଠ ପଢ଼ି ସାରିକି ଆସିକି ଚକୋଲେଟ୍ ଷ୍ଟାର୍ଟ ହେଇଗଲା। ସରିଗଲା। ପାଣି ଦେଇଦେଲି। ପାଣି ଦେଇ ଦେଇକି ପୁରା ଶୁଖୁଆ ପକେଇଦେବା। ବାବା, ମୋତେ ତ ପୁରା ଥଣ୍ଡା ହେଇଗଲାଣି। ହେଇଗଲା ଶୁଖୁଆ ତରକାରୀ। ଫାଇନାଲି ଆମ ରୋଷେଇ ମୋର ସରିଗଲା। ଏଠି ଶୁଖୁଆ, ଶୁଭର ପାମ୍ପଡ଼, ଅଣ୍ଡା, ଏଠି ସାଲାଡ଼। ଶୁଭ ତାର ବଢ଼ିଆ ଲାଗୁଛି। ଆଉ ଖାଅ। ବାବା ଆସିନାହାନ୍ତି, ବାବା ଆସିଲେ ଖାଇବେ। ଆଉ ତାକୁ ଭୋକ ଲାଗିଲାଣି। ତା ସ୍କୁଲର ଅଭ୍ୟାସ 12:30 ବେଳେ ଖାଇବା ବେଳେ, ସେଥିପାଇଁ ତାକୁ ଭୋକ ଲାଗିଲାଣି। ମୁଁ ଚାଲ ତାହେଲେ ତୋର ମୋର ଖାଇନେବା। ଆଉ ସିଏ ଖାଇଲାଣି। ଚାଲନ୍ତୁ, ଏବେ ଖାଇନେବି। ଦେଖିଲେ ତ ମୋର ରୋଷେଇ କ'ଣ। ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନିଜେ ନିଜେ ଖାଉଛି। ଦେଖ, କେତିକି କେତିକି ତା ହାତରେ ଭାତ ଉଠୁଛି। ମଝିରେ ପୁଣି ଖାଉଛି। କେତିକି ଭାତ ଉଠଉଛି। ଆଉ ଥରେ ଖାଇଲୁ। ହଉ, ଠିକ୍ ଅଛି, ଖାଇଦେ। ଧୀରେ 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 ଖା। ଟିକେ ଚାଲନ୍ତୁ ଖାଇନେବା। ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟାବେଳେ ମୁଁ ବସିଛି। ଶୁଭକୁ ପୁରା ଫୁଲ୍ ଜ୍ୱର, ତାକୁ ଜ୍ୱର ଆସିଗଲା। ତାପରେ ମେଡ଼ିସିନ ଦେଲି। ମେଡ଼ିସିନ ଦେଲା ପରେ ଏଇ ଶୋଇପଡ଼ିଛି ଧନ ମୋର। ମୁଁ ବସିଛି, ତା ବାବା ଆସିନାହାନ୍ତି, ୱେଟ୍ କରିଛି କେତିକାବେଳେ ଆସିବେ। ଆଜି ଲେଟ୍ ହେବ ବୋଧେ। ଖେଳୁଥିଲା, ଖେଳୁ ଖେଳୁ ତାପରେ କହିଲା, "ମାମା, ମୋ ଦେହ ବହୁତ କ'ଣ ହେଉଛି, ମୋ ଆଖି ପୋଡ଼ୁଛି।" ତାକୁ ଜ୍ୱର ଆସିବ ମାନେ ଆଖି ପୋଡ଼ିବ ଯେମିତି କହିଲା। ମୁଁ ତାକୁ ସେଇଠୁ କ'ଣ କଲି ନା, ତାପରେ ଚେକ୍ କଲି। ଚେକ୍ କଲା ପରେ ତାକୁ ଜ୍ୱର ଦେଖିଲା ବେଳକୁ ଆସିଲାଣି। ତାକୁ ମେଡ଼ିସିନ ଦେଇଦେଲି। ମେଡ଼ିସିନ ଦେଲା ପରେ ଛୁଆ ମୋର ଶୋଇପଡ଼ିଛି। ସନ୍ଧ୍ୟାବେଳେ କ'ଣ ଅଳ୍ପ ଟିକେ କ'ଣ ବିସ୍କୁଟ୍ ଆଉ କ'ଣ କେକ୍ ଫେକ୍ ଖାଇଲା, ଖାଇକି ଶୋଇପଡ଼ିଛି। ଆଉ ଚାଲନ୍ତୁ, କ'ଣ କରିବା, ସନ୍ଧ୍ୟାବେଳେ କେହି ତ ଘରେ ନାହାନ୍ତି, ଏକୁଟିଆ। ଆଉ ମୁଁ ବସିଛି, ଦେଖାଯାଉ ତା ବାବା ଆସନ୍ତୁ କ'ଣ ହେଉଛି। ଯଦି ଜ୍ୱର ନ କମିଲା ତ ମେଡ଼ିକାଲ ଯିବ, ନହେଲେ ତ ଜ୍ୱର ସିରାପ ମୁଁ ଦେଇଛି ତାକୁ। ବସିଛି, ୱେଟ୍ କରିଛି ତା ବାବା ଆସିବେ କେତେବେଳେ। ଆସିଲେ ଦେଖିବା କ'ଣ ହେଉଛି। ଆଉ ଶୁଭକୁ ପୁଣି ଜ୍ୱର ଯେଉଁ ଆସିଥିଲା, ତାକୁ ଉଠେଇକି ପୁଣି ରେଡ଼ି କଲି। ସେ ରେଡ଼ି ହେଉଛନ୍ତି, ଏବେ ଯିବେ ମେଡ଼ିକାଲ, ତା ବାବା ଆସିବେ। ହଁ, ଦିଅ ମୋତେ ଦିଅ, ମୁଁ କାଟି ଦେଉଛି। ଏ ଠାକୁର, ଥାଉ ଥାଉ, ଠାକୁର ତିରୁପତି।
ଆମେ ଯାଇଛୁ ଗୋବିନ୍ଦ।
ଗୋବିନ୍ଦ।
ନେଇକି ଆସିଛୁ। ସେତିକା ଦେଖିଲନି, ଏବେ ଦେଖାଉଛ।
ଆଉ ରଖ, ମୁଁ ଦେଖେଇ ନଥିଲି, ରହିଯାଇଥିଲା ବ୍ୟାଗ୍ ଭିତରେ, ରଖିଦିଅ।
ବଢିଆ ହେଇଛି।
ଡ୍ରଇଂ ଦେଖେଇବୁ କହୁଛି, ମୋ ଡ୍ରଇଂ ଦେଖେଇବୁ।
ତାହେଲେ ମୁଁ ଏ ଘର ବନେଇଥିଲି। ଏ ସାପକୁ ମୁଁ ବନେଇଥିଲି, ଆଉ ଏଟା ମୁଁ ବନେଇଥିଲି, ଆହୁରି ଏଟା ବି ମୁଁ ବନେଇଥିଲି ଆହୁରି।
ଦେଖ, ଶୁଭ କେତେ ଡ୍ରଇଂ ବନେଇଛି, ତିରଙ୍ଗା ପତାକା ବନେଇଛି। କ'ଣ ଭଲସେ କ୍ଲିନ୍ କରିକି ଦେଇନ, ଛୋଟ ବଡ଼ କରିଛ, ଛାଡ଼।
ମୁଁ ସେତେବେଳେ ଶିଖିଥିଲି। ଏଇଟା ଦେଖ।
ସେତେବେଳେ ଶିଖିନଥିଲ।
ଏଇଟା କେତେ ସୁନ୍ଦର।
ଏଇଟା ଟିକେ ଚଳିବ ହେଇଛି। ଏଇଟା ଷ୍ଟ୍ରେଟ୍ ଗାର, ସ୍କେଲ୍ ନେଇକି ଷ୍ଟ୍ରେଟ୍ ଗାର ପକେଇକି ସେଇ ସିଧାରେ କରିବ, ହେଲା। ଭଲ ଅଛି। ଆଉ କାଇଁ ଇଏ ଇନ୍ଦ୍ରଧନୁ କରୁ କରୁ କ'ଣ ଇଏ କ'ଣ ଗଛ ଇଏ ହାଟ।
ଆଉ ପଛପଟେ ଗୋଟେ ଆହୁରି ଅଛି।
ଆହୁରି ଅଛି।
ଏଟା ମୁଁ କରିଥିଲି, ଏ ଗଣେଶ ମୁଁ କରିଥିଲି, ବିଲେଇ କରିଥିଲି ମୁଁ କରିଥିଲି, ଇଏ ଗଛ ଏକ ସବୁ ମୁଁ।
ଏଇଟା ବଢ଼ିଆ ହେଇଛି।
କୋଉଟା?
ଏଇଟା।
ଏଇଟା?
ହଁ, ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି। ଘର ଗଛ।
ମୁଁ ବନେଇଛି।
ହଁ, ମୁଁ ଆଉ କ'ଣ କହୁଛି ନା, କିଏ ବନେଇଛି?
ଇଏ ବି ମୁଁ ସବୁ
ଏପଟେ ତମେ ବନେଇଛ, ମୁଁ ଆର୍ଟ କରିଛି ନା।
ନା, ମୁଁ ସବୁ ମେହେନ୍ଦି କରେ।
ହଁ।
ଇଏ ବି ଦେଖ, ମୁଁ କେତେ ମୁଁ ସବୁ ଲେଖା ହେଇଛି।
ମୁଁ ମେହେନ୍ଦି କାଟୁଥିଲି, ଶିଖୁଥିଲି ଯୋଉ ଆର୍ଟ କରିଥିଲି।
ଦେଖ। ଏଇ ଲେଖା ହେଇଛି SUBHS, ଶୁଭ।
ହଁ, ତାପରେ ଏପଟେ ସବୁ ତିରଙ୍ଗା। ଦେଖାଅ ଟିକେ।
ମୁଁ କହୁଛି ମୁଁ ତମକୁ କିଛି କଥା କହିବି।
ମୁଁ ତ ମେହେନ୍ଦି ଶିଖୁଥିଲି, ଏମିତି ସବୁ କାଟୁଥିଲି, ଆଙ୍କୁଥିଲି।
ତମେ କେତେ ମୁଁ ଦେଖନି, ମୋ ପେଟ ତମେ ଖତମ କରିଦେଲ।
ନାଇଁ, କ'ଣ ଖତମ କରିଦେଲି? ମୁଁ ଅଳ୍ପ ଟିକେ କରିଛି ନା। ଇଏ କ'ଣ ଲେଟର ଶିଖୁଥିଲ? ଆଉ ସବୁ କୁଆଡ଼େ ଗଲା? ଦେଖ ଶୁଭ।
ଏଇଟା ନଡ଼ିଆ ଗଛ।
ଦେଖିପାରୁଥିବେ, ଶୁଭର ଏଇଟା ନଡ଼ିଆ ଗଛ।
ସେ ଡେଲି ନଡ଼ିଆ ଛଡ଼େଇ ପିଏ ତା ପାଣି ରସ।
କେମିତି ସେ କାଟିଛି ଦେଖୁଥିବେ। ହଉ। ଆପଣମାନଙ୍କୁ ଭଲ ଲାଗୁଛି କି କମେଣ୍ଟ କରି କହିବେ।
ମୁଁ ବି କାଟିଛି, ମୁଁ କାଟିଛି, ମାମା ଖାଲି କଲର ଦେଇ ଦେଇଛନ୍ତି।
ହଁ, ତମେ କାଟିଛ, ମାମା ଖାଲି କଲର ଦେଇଛି। ଏଇଟା କିଏ କାଟିଛି? ତମେ କାଟିଛ? ମିଛୁଆ। ଆଉ ତାହେଲେ ଏଇଟା କିଏ କାଟିଛି? ଏ ଝିଅ ଛିଡ଼ା ହେଇଛି ଆଉ ଝିଅ ଝୁଲୁଛି, କିଏ କାଟିଛି?
ମୁଁ ସବୁ କାଟିଛି।
ତମେ ସବୁ କାଟିଛ?
ହଁ।
ବାବା ଆସିଲେଣି ବୋଧେ।
ଶୁଭ ଏବେ ଗଲେ ଦେଖନ୍ତୁ, ତା ବାପ ବି ତା ପଛରେ ଯାଉଛି ଦେଖନ୍ତୁ।
ଗଲା ମେଡିକାଲରୁ। କ'ଣ ନେଇକି ଆସିଛ?
ସବୁ ଦେଖିବା ପାଇଁ।
ଦୂରରୁ ଦେଖିବା ପାଇଁ। କେତେ ଚଗଲା ହଉଛି। ଡକ୍ଟର କ'ଣ କହିଲେ? କେତେ ବଡ଼ ମେଡିସିନ ନେଇକି ଆସିଛ?
उसका रेगुलर चलता है वो। क्या है मालूम है? मैं रेट बता दिया।
କେତେ ମେଡିସିନ ଆଣିଛି। ଏଇ ପାଉଡର ଆଗରୁ ଖାଉଥିଲା, ସେଇ ପାଉଡରଟା ଏଠି ଅଛି। ସେଇ ପାଉଡରଟା ମାସେ ଖାଇବା ପାଇଁ ଡକ୍ଟର କହିଛି।
किधर आता है?
ଆଉ ଗୋଟେ ନେଇ ଆସିଛନ୍ତି। ଏଇଟା ଭିଟାମିନଟା। ଏଟା ଯେଉଁ ତା ଲିଭର ଇନଫେକ୍ସନ୍ ରହୁଥିଲା, ସେଇ ଇନଫେକ୍ସନ୍ ପାଇଁ ଏ ମେଡ଼ିସିନଟା ଦିଆହେଇଛି।
बाप रे!
ଏଇଟା ଜ୍ୱର ସିରପଟା ନା?
ମନ୍ଦିର ଦେଖିଛି, ବଡ ମନ୍ଦିର, ବିଶାଳ ବଡ ମନ୍ଦିର। ସେଇଟା କୃଷ୍ଣଙ୍କର, ଗୋବିନ୍ଦଙ୍କର, ବାବାଙ୍କର ଗୋଟେ ବଡ ମାମା।
ଦେଖ ଦେଖ, ଡ୍ରେସ୍ ଚେଞ୍ଜ କରିଦେଲା। ଚାଲ, ଏବେ ରୋଷେଇ କରିବି। ତାର ତ ମେଡ଼ିସିନ ଆସିଗଲା, ମେଡ଼ିକାଲରୁ ଦେଖେଇକି ଆସିଲା। ଏମିତି ଜ୍ୱର ଟିକେ କମିଯାଇଛି।
କୁଆଡ଼େ ଗଲା?
ମେଡ଼ିସିନ ଅଛି, ଜ୍ୱର ଟିକେ କମିଯାଇଛି। ଏଇ ପରା ମେଡ଼ିସିନ ସବୁ।
କାଇଁ ନାହିଁ, ମୁଁ ଏଇଟା ଚେକ୍ କରୁଛି କୋଉଠି ଅଛି।
ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। କେତେ ବଦମାସି ହେଉଛି ଦେଖୁଥିବେ, ମୋ ମୁଣ୍ଡ ପୁରା ଖରାପ କରିଦେଉଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଚାଲନ୍ତୁ, ଏବେ ବହୁତ ବି ଲଙ୍ଗ ଭିଡ଼ିଓ ହେଇଗଲାଣି, ଏବେ ଏଣ୍ଡ କରୁଛୁ। Bye bye, good night.
All the best.
Bye bye, good night କରିଦିଅ।
Bye bye, good night.
ମୋ ଦେହ ଏବେ କୁହ, ମୋ ଦେହ ଏବେ ଟିକେ ଭଲ ହେଇଯାଇଛି ମେଡ଼ିକାଲରୁ ଆସିକି।
ଏବେ ମୁଁ ମେଡିକାଲ ଆସି ମୋ ଦେହ ଭଲ ହେଇଛି। ଆମେ ନେକ୍ସଟ ଭିଡ଼ିଓରେ ଆମେ ମିଳିବୁ। Bye bye, good night.